ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳେ ସକାଳେ ହେଉଥିଲା ବହୁତ ଜୋରସେ ବର୍ଷା, ତ ଆମେ ଯାଇକି ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଲୁ। ଏବେ ତ ସବୁ ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ପୁଅର ବି ଏକ୍ଜାମ୍ ଚାଲିଛି। ତାକୁ ଛାଡ଼ିକି ଆସିଲା ପରେ ଚା ଟିକେ ଘରେ ବନେଇକି ପିଇଥିଲୁ, କାହିଁକିନା ଏତେ ଜୋରସେ ବାହାରେ ବର୍ଷା ହେଉଥିଲା, ତ ଚା ନ ପିଇକି ତ ରହି ବି ହେଇନଥାନ୍ତା। ତାପରେ ମୁଁ ବନେଇଥିଲି ଆଜି ଲଞ୍ଚ। ତ ଲଞ୍ଚରେ ମୁଁ ଆଜି ହଜବେଣ୍ଡଙ୍କ ପାଇଁ ବନେଇଥିଲି ଭାତ, କଲରା ଆଳୁ ଭଜା, ସୋୟାବିନ୍ ଆଳୁ ତରକାରୀ ଆଉ ଡାଲି। ତାପରେ ପୁଅ ପଳେଇ ଆସିଥିଲା ତା'ର ଏକ୍ଜାମ୍ ସାରିକି। ଏକ୍ଜାମ୍ ସାରିକି ଆସିଲା ପରେ ତାକୁ ଗାଧୋଇବା ପାଧୁଆ ତା'ର ସାରି ଦେଇଥିଲି ଏବଂ ତା'ର ଲଞ୍ଚ ମୁଁ ତାକୁ ଦେଇ ଦେଇଥିଲି। ସେ ବସିକି ଆରାମରେ ଖୁସି ହେଇକି ଖାଇ ଦେଇଥିଲା, କାହିଁକିନା ସୋୟାବିନ୍ ହେଉଛି ତା'ର ବହୁତ ଫେଭରେଟ୍, ବଟ୍ ମୋତେ ପର୍ସନାଲି ସୋୟାବିନ୍ ଜମା ଭଲ ଲାଗେନି। ତାପରେ ସେ ଖାଇକି ଶୋଇପଡ଼ିଥିଲା। ବାହାରେ ଆଜି ବହୁତ ଜୋରସେ ବର୍ଷା ହେଉଥିଲା, ତ 4ଟା ବେଳେ ମୋତେ ଟିକେ କ'ଣ ଚଟପଟା ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଜାଣିନି କ'ଣ ବନେଇଲି, ବଟ୍ ରାଇସ୍ରେ କିଛି ତ ଗୋଟେ ବନେଇ ଦେଇଥିଲି। ତାପରେ ତାକୁ ବସିକି ଆରାମସେ ଖାଇଲି ବର୍ଷା ଏନ୍ଜୟ କରି କରିକି। ତ ଆଜି ପୁରା ଦିନ ହିଁ ମୋର ଏମିତି ଥିଲା।